ନିଜ ଗାଁ ଏତିକି ଶବ୍ଦ ଶୁଣିବା ପରେ ଆପଣଙ୍କ ମନରେ ଅନେକ ଦୃଶ୍ୟ ନାଚି ସାରିବଣି। ଗାଁର ସକାଳ କେତେ ସୁନ୍ଦର, ଗାଁର ଖାଇବା, ଗାଁ ପୋଖରୀରେ ଗାଧୋଇବା, ଗାଁ ଦାଣ୍ଡରେ ପିଲାଙ୍କ ଖେଳ ଇତ୍ୟାଦି ଇତ୍ୟାଦି। ହେଲେ ଆମ ଭାରତରେ ଏଭଳି ଅନେକ ଗାଁ ରହିଛି ଯାହା ଆପଣଙ୍କୁ ଚକିତ କରିଦେବ। ଏସବୁ ଏମିତି ଗାଁ ଯେଉଁଠିକୁ ଯିବା ପାଇଁ ଲୋକେ ରାଜି ହୁଅନ୍ତି ନାହିଁ। ତିଲତପତ ଗାଁରେ ସମସ୍ତେ ଅନ୍ଧ। ଏଠି ସବୁ ମଣିଷ ଏବଂ ପ୍ରତ୍ୟେକ ପଶୁ ପକ୍ଷୀ ବି ଅନ୍ଧ। ଏନେଇ ଏକ ଭିଡ଼ିଓ ଆପଣ ଦେଖିଥିବେ କେ ନ୍ୟୁଜ୍ ଓଡ଼ିଶାରେ। ହେଲେ ଆଜି ଆମେ ଆଉ କିଛି ଗାଁ ବିଷୟରେ କହିବୁ, ଯାହା ଶୁଣି ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଗାଁ ବି ଏମିତି ଅଛି ଆମ ଭାରତରେ। ଆସାନସୋଲରେ ଅଛି ଭୂତ ଗାଁ। ଏହି ଗାଁରେ ଜଣେ ବି ଲୋକ ନାହାନ୍ତି। ୱେଷ୍ଟବେଙ୍ଗଲରେ ଥିବା ଏହି ଗାଁ ଅପରାଧୀଙ୍କର ସବୁଠୁ ବଡ଼ ଆଡ୍ଡାସ୍ଥଳ ଥିଲା। ହେଲେ କ'ଣ ହେଲା କେଜାଣି, ଏହି ଗାଁରେ ପ୍ରତ୍ୟେକ ଘରେ ଜଣେ ଜଣେ ମୃତ୍ୟୁବରଣ କରିବାକୁ ଲାଗିଲେ। ଯେଉଁ ଅପରାଧୀମାନେ ଏହି ଗାଁରେ ରହୁଥିଲେ, ସେମାନଙ୍କର ପ୍ରତ୍ୟେକ ଦିନ ସକାଳୁ ମୃତ୍ୟୁ ହେଲା ଏବଂ ତାପରେ ଗାଁ ଲୋକ ତ ଗାଁ ଛାଡ଼ି ଦେଇଥିଲେ, ଅପରାଧୀମାନେ ବି ଧୀରେ ଧୀରେ ସେହି ସ୍ଥାନ ଛାଡ଼ିବାକୁ ଲାଗିଲେ। ଆଜି ବି ଏହି ଗାଁକୁ ଯିବାକୁ କେହି ସାହସ କରନ୍ତି ନାହିଁ। ଶୁଣିବାକୁ ମିଳେ, ଏହି ଗାଁରେ କେହି ଲୋକ ନ ରହିବା କାରଣରୁ ଏହି ଗାଁରେ ବର୍ତ୍ତମାନ ଆତ୍ମାମାନେ ରାଜୁତି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗାଁକୁ ବୈଜ୍ଞାନିକମାନେ ମଧ୍ୟ ଯିବା ପାଇଁ ଚେଷ୍ଟା କରିଛନ୍ତି, ଅନେକ ପାରାନର୍ମାଲ ରିସର୍ଚ୍ଚର୍ସ ମାନେ ଯିବାକୁ ବି ଚେଷ୍ଟା କରିଛନ୍ତି, ହେଲେ କେହି ବି ତିଷ୍ଠି ପାରିନାହାନ୍ତି ଗୋଟିଏ ରାତି। ହିମାଚଳ ପ୍ରଦେଶରେ ଏକ ଛୋଟିଆ ଗାଁ ଅଛି ମଲାବା। ଏହି ଗାଁ ଏକ ବିଚିତ୍ର ଗାଁ ଅଟେ। ଏହି ଗାଁରେ 1700ରୁ 2000 ଲୋକ ବସବାସ କରନ୍ତି। ଏହି ଗାଁର ବାସିନ୍ଦା ନିଜକୁ ଆଲେକ୍ଜାଣ୍ଡରଙ୍କ ବଂଶଜ ବୋଲି କୁହନ୍ତି। ଏଠାରେ ଲୋକଙ୍କ ବିଶ୍ୱାସ ଯେ ଯେବେ ସିକନ୍ଦର ଭାରତ ଆସିଥିଲେ, ସେ ଓ ତାଙ୍କ ସେନା ଏହି ଗାଁରେ ରହିବାକୁ ଇଚ୍ଛା କରିଥିଲେ। ଏହି ଲୋକମାନେ ସେହି ସୈନିକଙ୍କ ପରିବାରର ବୋଲି କହୁଛନ୍ତି। ତା ସହ ଆଉ କିଛି ଲୋକ ରହିଛନ୍ତି ଯେଉଁମାନେ ଆର୍ଯ୍ୟଙ୍କ ବଂଶଜ ବୋଲି କହୁଛନ୍ତି। ଏମାନେ କୁହନ୍ତି, ଆମ ଦେହରେ ଆର୍ଯ୍ୟଙ୍କ ରକ୍ତ ବହୁଛି। ଏହି ଗାଁର ସବୁଠୁ ନିଆରା କଥା ହେଉଛି, ଭାରତରେ ସରକାରଙ୍କ ଦ୍ୱାରା ଯେଉଁ ଆଇନ କାନୁନ ତିଆରି କରାଯାଇଛି, ତାକୁ ଏଠି କେହି ବି ମାନନ୍ତି ନାହିଁ। ଏମାନେ ନିଜ ଆଇନ ନିଜେ ତିଆରି କରିଛନ୍ତି। ଏହି ଗାଁରେ ନିଜର ଏକ ସ୍ୱ ସଦନ ରହିଛି। ଲୋକେ ନିଜର ସମସ୍ୟା ଏହି ସଦନକୁ ନେଇକି ଆସନ୍ତି, ନଚେତ୍ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତି। ଈଶ୍ୱରଙ୍କ ଉପରେ କେମିତି ଛାଡ଼ନ୍ତି ତା ବି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦୁଇ ପକ୍ଷଙ୍କ ଭିତରେ ଯଦି କଳି ଲାଗିଛି, ଦୁଇ ପକ୍ଷଙ୍କୁ କୁହାଯାଏ ଦୁଇଟି ଛେଳି ଆଣିବା ପାଇଁ। ତାପରେ ସେହି ଛେଳିଙ୍କ ମୁହଁରେ ବିଷ ପୁଡ଼ିଆ ବାନ୍ଧି ଦିଆଯାଏ। ଯାହାର ଛେଳି ଆଗ ମରିଯାଏ, ସିଏ ହିଁ ଦୋଷୀ ସାବ୍ୟସ୍ତ ହୁଏ ଏଠାରେ। ଆଉ ଦୋଷୀକୁ ଗାଁ ଲୋକ ଯେଉଁ ଦଣ୍ଡ ଦିଅନ୍ତି, ତାକୁ ମାନିବାକୁ ହିଁ ପଡ଼େ। କେହି ବାହାର ଲୋକକୁ ଏହି ଗାଁରେ ମନ୍ଦିର କିମ୍ବା କାହାର ଘର କି ଦୋକାନ ଛୁଇଁବା ସଫା ସଫା ମନା। ଯଦି କୌଣସି ଲୋକ ଏଭଳି କରୁଛନ୍ତି, ତେବେ ତାଙ୍କୁ ତୁରନ୍ତ 1000ରୁ 3000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ଭାରତରେ ଯେଉଁ କେତୋଟି ଭାଷା ବି ରହିଛି, ଏହି ଗାଁରେ ତାଠାରୁ ଭିନ୍ନ ଭାଷାରେ କଥା ହୁଅନ୍ତି ଲୋକେ। ଏଠାରେ ଗ୍ରୀକ୍, ସଂସ୍କୃତ ଏବଂ ତିବ୍ବତ ଭାଷା ମିଶାଇ କୁହାଯାଏ। ହିମାଚଳରେ ଯେଉଁ ଭାଷା କୁହାଯାଏ, ଏଠିକା ଭାଷା ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଏହି ଗାଁ ହିମାଚଳ ପ୍ରଦେଶର ଭିତରେ ଆସୁଛି। ଏବେ ଆସନ୍ତୁ ନଜର ପକାଇବା ଦୁର୍ଗାପୁରୀ ଉପରେ। ଭାରତରେ ଏଭଳି ଏକ ଗାଁ ଅଛି ଦର୍ଶକ ବନ୍ଧୁ, ଯେଉଁଠି 150 ବର୍ଷ ହେଲା ଲୋକେ ହୋଲି ଉତ୍ସବ ପାଳନ କରିପାରି ନାହାନ୍ତି। ହୋଲି ଉତ୍ସବରେ ଏହି ଗାଁରେ ଚାରିଆଡ଼େ ସୁନସାନ ହେଇଯାଏ। ଏମିତିକି ଲୋକ ବାହାରକୁ ବି ବାହାରନ୍ତି ନାହିଁ। ମଣିଷ ତ ମଣିଷ, ପଶୁପକ୍ଷୀ ବି ଏହି ଗାଁରେ ଦେଖିବାକୁ ମିଳନ୍ତି ନାହିଁ। ସତେ କି କିଏ ଗୋଟେ ମରିଯାଇଛି। ଆଜ୍ଞା ହଁ, ଝାଡ଼ଖଣ୍ଡର ବୋକାରୋରେ ଥିବା ଦୁର୍ଗାପୁରୀ ଗାଁରେ ଲୋକେ ହୋଲିର ରଙ୍ଗ ଖେଳନ୍ତି ନାହିଁ। ଏଭଳି କଲେ ମହାମାରୀ ଆସିବାର ଆଶଙ୍କା ରହିଛି ଏ ଗାଁରେ। କୁହାଯାଏ, 9000 ଜନସଂଖ୍ୟା ଥିବା ଏହି ଗାଁରେ ଯାହା ଘରେ ମୁରବୀଙ୍କର ମୃତ୍ୟୁ ହୋଇଛି, ସେମାନେ ସମସ୍ତେ ହୋଲିରେ ରଙ୍ଗ ଖେଳିବା ପରେ ମରିଛନ୍ତି। ଆଉ ଏଭଳି ଏଥିପାଇଁ ହୋଇଛି ଯେ ଏହି ଗାଁର ରାଜା ହୋଲିରେ ମୃତ୍ୟୁବରଣ କରିଥିଲେ। ରାଜାଙ୍କ ପରିବାରକୁ ନେଇ ଏକ କାହାଣୀ ବି ରହିଛି। ରାଜାଙ୍କ ଘରେ ଯେହେତୁ ମୃତ୍ୟୁବରଣ କରିଥିଲେ ଏହି ହୋଲିରେ ଲୋକମାନେ, ତେଣୁ ଲୋକେ ହୋଲି ଏଠାରେ ଖେଳିଲେ ରାଜାଙ୍କ ଆତ୍ମା ରାଗିଯାଏ ଆଉ ରଙ୍ଗ ଲଗାଇଥିବା ବ୍ୟକ୍ତିଙ୍କୁ ମାରିଦିଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଗାଁରେ ଲୋକମାନେ ଆଜି ଯାଏଁ ହୋଲି ଖେଳି ନାହାନ୍ତି। ଏହି ଗାଁରେ ରାଜାଙ୍କ ନାଁ ଥିଲା ଦୁର୍ଗା ପ୍ରସାଦ। ସେହି ଦୁର୍ଗା ପ୍ରସାଦ ରାଜାଙ୍କର ନାଁ ଅନୁଯାୟୀ ଦୁର୍ଗାପୁର ହୋଇଥିଲା ଏହି ଗାଁର ନାଁ। ପ୍ରଥମେ ହୋଲି ଉତ୍ସବରେ ରାଜାଙ୍କର ପୁଅଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ଷ ସେହି ହୋଲିରେ ସଂଯୋଗବଶତଃ ରାଜାଙ୍କର ବି ପରଲୋକ ହେଲା। ଆଉ ତାପରେ ଯେବେ ଯେବେ ଗାଁରେ ହୋଲି ଖେଳାଗଲା, ମହାମାରୀ ନଚେତ୍ ଅନ୍ୟ କିଛି ଅଘଟଣ ଘଟିବାକୁ ଲାଗିଲା, ଯେଉଁଥିରେ କି ଶହ ଶହ ଲୋକଙ୍କର ମୃତ୍ୟୁ ହେଲା।
ତେଣୁ ଏହି ଗାଁରେ ହୋଲି ଖେଳ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା, ଯାହା ଆଜି ଯାଏଁ ବି ପାଳନ କରାଯାଉଛି। ଲୋକଙ୍କ କହିବା ହେଲା, ଯଦି ଏଠାରେ କେହି ବି ହୋଲି ଖେଳୁଛନ୍ତି ବା ରଙ୍ଗ ଲଗାଉଛନ୍ତି, ରାଜାଙ୍କ ଆତ୍ମା ଆସି ସେହି ଗାଁକୁ ଛାରଖାର କରିଦେଉଛି। ପ୍ରକୃତରେ ଏ ଭିତରେ ସତ କେତେ, ଅନ୍ଧବିଶ୍ୱାସ କେତେ, ତାହା ତ ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। କିନ୍ତୁ ଏଭଳି ଘଟଣା ଘଟି ଚାଲିଛି ପଛକୁ ପଛ। ଆପଣମାନେ ଏ ଭିଡ଼ିଓ ଦେଖିବା ପରେ କ'ଣ ଅନୁମାନ କରୁଛନ୍ତି? କ'ଣ ଆଜି ବି ସତରେ ଭୂତ ପ୍ରେତ ଅନ୍ଧବିଶ୍ୱାସ ଏସବୁକୁ ମାନିବା କଥା? ଏ ପଛରେ କ'ଣ ସତରେ କିଛି ରହସ୍ୟ ରହିଛି ନା ଏସବୁ ମିଛ? ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଯଦି ଆପଣମାନେ ଏଭଳି କିଛି ଗାଁ ବିଷୟରେ ଜାଣିଛନ୍ତି ଯେଉଁ ଗାଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି, ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।